ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ରୀତିନୀତି ସମ୍ପନ୍ନ। କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ରହିଛି। କେବଳ ପୁରୀଠାରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି। ଏହି କ୍ରମରେ ରାଉରକେଲାର ପ୍ରସିଦ୍ଧ ଅହିରାବନ୍ଧ ଜଗନ୍ନାଥ ମନ୍ଦିର ଭିତରେ ରୀତିନୀତି ମୁତାବକ ରଥଯାତ୍ରା ନୀତିକାନ୍ତି ସମ୍ପନ୍ନ ହୋଇଛି। ମନ୍ଦିରର ମୁଖ୍ୟ ପୂଜକ ତ୍ରିନାଥ ପାଢ଼ୀଙ୍କ ସୂଚନା ମୁତାବକ, ମନ୍ଦିରର ଦଇତାପତି ଓ ସେବାୟତମାନଙ୍କ ଉପସ୍ଥିତିରେ ମନ୍ଦିର ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କିତ ନୀତିକାନ୍ତି ସମ୍ପନ୍ନ ହୋଇଛି।
ମୁଁ ଶ୍ରୀ ଜଗନ୍ନାଥ ଅହିରାବନ୍ଧ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ମୋ ନାଁ ତ୍ରିନାଥ ପାଢ଼ୀ। ଆମର ଯେଉଁ କୋଭିଡ଼ ଲାଇନ୍, ବର୍ତ୍ତମାନ ସରକାର ଯେଉଁ ନିୟମ, ସେ ଅନୁସାରେ ଯେଉଁ ନିୟମ ଆମକୁ ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଆମ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଆଉ ବର୍ତ୍ତମାନ ବିନା ଭକ୍ତରେ ଆମେ ବର୍ତ୍ତମାନ ରଥଯାତ୍ରା କରିବାକୁ ଯାଉଛୁ। ଆମେ ରଥଯାତ୍ରା ମନ୍ଦିର ଭିତରେ ହିଁ କରୁଛୁ, ବାହାରେ ନୁହଁ, ବେଢ଼ା ଭିତରେ ରଥଯାତ୍ରା କରୁଛୁ। କିନ୍ତୁ ଦଇତାପତି ମାନେ ଯେଉଁ ଆମର ଅଛନ୍ତି, ଦଇତାପତିଙ୍କ ସେମାନଙ୍କର ଇଏରେ ସହଯୋଗରେ ଆମେ ବିଭିନ୍ନ ଭକ୍ତଙ୍କୁ ପ୍ରବେଶ କରିବାକୁ ବନ୍ଦ କରାହେଇଛି। ଆମେ ଯାହା ନିୟମ ତାକୁ ସରକାର ନିୟମ ଯାହା ଅଛି, ଆମେ ସେଇ ଅନୁସାରେ କରୁଛୁ। ଆମେ ଜନସାଧାରଣଙ୍କୁ ଜଣାଇଛୁ, ବର୍ତ୍ତମାନ କୋଭିଡ଼ ଲାଇନ୍କୁ ଆପଣମାନେ ନିଜ ନିଜ ଘରେ ରହି ଶାନ୍ତିରେ ରୁହନ୍ତୁ। ଶାନ୍ତିରେ ରହି ପ୍ରଭୁଙ୍କୁ ସେଇଠି ଡାକନ୍ତୁ, ସେହି ପ୍ରଭୁ ଶୁଣିବେ। କାହିଁକିନା ବର୍ତ୍ତମାନ ତ ଯେଉଁ ନିୟମ ଅଛି, ଯେଉଁ ବର୍ତ୍ତମାନ ମହାମାରୀକି ଆମେ ଯେଉଁ ତାକୁ ତ କିଛି ଇଏ କରିପାରୁନୁ। ସେଥିପାଇଁ ଆପଣମାନଙ୍କର ମନ ଦୁଃଖ ନ କରି ଠାକୁରଙ୍କୁ ଡାକି ସେଇଠି ହିଁ ପ୍ରଭୁ କେମିତି ଏ କୋଭିଡ଼ ଲାଇନ୍ ମହାମାରୀ ଏଇଟା ବିଦାୟ ନେବ, ସେ ଅନୁସାରେ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆପଣମାନେ ସେଇଠି ଡାକି ଇଏ କରନ୍ତୁ, କୌଣସି ଦୁଃଖ କରନ୍ତୁନି।